ପଶୁପକ୍ଷୀଙ୍କ ପ୍ରେମରେ ହିମାଂଶୁ। ଇଏ ହେଉଛନ୍ତି ଏମିତି ଜଣେ ଯୁବକ, ଯିଏ ପଶୁପକ୍ଷୀଙ୍କର ପ୍ରେମରେ ଯେମିତି ଅନ୍ଧ ପାଲଟିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବାରିଆପୁର ଗାଁର ଯୁବକ ହେଉଛନ୍ତି ହିମାଂଶୁ ଭୂଷଣ ବାରିକ। ପେସା ତାଙ୍କର ଜଣେ ପ୍ଲାଣ୍ଟ କର୍ମଚାରୀ, ହେଲେ ନିଶା ପଶୁପକ୍ଷୀମାନଙ୍କର ସେବା କରିବା। ବର୍ଷର ସବୁ ସମୟରେ ସେବାରେ ଲାଗି ପଡ଼ିଛନ୍ତି ହିମାଂଶୁ। ପଶୁପକ୍ଷୀଙ୍କୁ ଖାଦ୍ୟ ଯୋଗାଣ ହେଉ ଅବା ପାନୀୟ ଜଳ, ଗାଁଠୁ ସହର ସବୁଠି ତାଙ୍କର ସେବା। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ପଶୁପକ୍ଷୀମାନେ ଯେ ବହୁତ କଷ୍ଟ ପାଉଥିବେ, ଆଉ ସେମାନଙ୍କ ପାଇଁ ଜଙ୍ଗଲରେ ପିଇବା ପାଣିର ବ୍ୟବସ୍ଥା କରିଛନ୍ତି। ତା ସହିତ ବୁଲା କୁକୁର ଆଉ ଗାଈଗୋରୁଙ୍କୁ ଖାଦ୍ୟ ବଣ୍ଟନ ଲାଗି ଲାଗି ପଡ଼ିଛନ୍ତି ହିମାଂଶୁ। 2008 ମସିହା ପରଠାରୁ ତାଙ୍କର ଏହି ପଶୁପକ୍ଷୀଙ୍କର ସେବା ଅନବରତ ଜାରି ରହିଛି।
ଆମେ ବଞ୍ଚୁ ସମାଜରେ ଯେଉଁମାନେ ଅବହେଳିତ ଅଛନ୍ତି, ଅସହାୟ ଅନାଥ ଯେଉଁମାନେ ରହୁଛନ୍ତି, ସେମାନେ ବି କେମିତି ମାନେ ଭଲରେ ରହିପାରିବେ କିମ୍ବା ସେମାନଙ୍କର କୌଣସି ଅସୁବିଧା ଯେମିତି ନ ହେବ, ସେଟା ସବୁବେଳେ ମୁଁ ଗୁରୁତ୍ୱ ଦିଏ। ନିଜସ୍ୱ ଅର୍ଥରେ ସବୁବେଳେ ମୁଁ ଚେଷ୍ଟା କରେ, ମାନେ ସେମାନଙ୍କ ମୁହଁରେ ବି ହସ ଦେଖିବା ପାଇଁ ଚାହେଁ। ଯେ ଆପଣ ଦେଖନ୍ତୁ, ଯେମିତିକି କୌଣସି ଲୋକର ଖାଦ୍ୟର କୌଣସି ସମସ୍ୟା ଥିଲେ ସେମାନଙ୍କୁ ବି ଆର୍ଥିକ ସହାୟତା କରେ କିମ୍ବା ଶୁଖିଲା ଖାଦ୍ୟର ବ୍ୟବସ୍ଥା କରେ। ତା କୌଣସି ମେଡ଼ିକାଲ ପ୍ରୋବ୍ଲେମ୍ ଥିଲେ ନିଜସ୍ୱ ମାନେ ଅର୍ଥରେ ମେଡ଼ିକାଲର ସୁବିଧା ମଧ୍ୟ କରେ, ରକ୍ତଦାନର।
କରୋନାକୁ ଡରି ଘରେ ରହୁଥିଲେ, ସେ ଅବିଭକ୍ତ ଅନୁଗୁଳ ଆଉ ଢେଙ୍କାନାଳ ଜିଲ୍ଲା ବୁଲି ରକ୍ତଦାନ ଶିବିର ଆୟୋଜନ ସହିତ ବିଭିନ୍ନ ସ୍ଥାନରେ, ପଥ ପ୍ରାନ୍ତରେ ତଥା ଅଲଗା ସ୍ଥାନରେ ଦରିଦ୍ର ଲୋକମାନଙ୍କୁ ଖାଇବାକୁ ଦେବା, ବୁଲା ଗାଈ ଗୋରୁମାନଙ୍କର ସେବା ଯତ୍ନ କରି ସେମାନଙ୍କୁ ମଧ୍ୟ ଖାଦ୍ୟ ପାନୀୟ ଯୋଗାଇବା ଇତ୍ୟାଦି କାର୍ଯ୍ୟ କରିଛନ୍ତି।
କରୋନା ଭଳି ମହାମାରୀ ସମୟରେ ଦୀନହୀନଙ୍କ ସେବା ସାଙ୍ଗକୁ ପଶୁପକ୍ଷୀମାନଙ୍କର ସେବା ତାଙ୍କୁ ଯେମିତି ଆତ୍ମତୃପ୍ତି ଦେଇଛି। ଖାଲି ସେତିକି ନୁହେଁ, ପଶୁପକ୍ଷୀମାନେ ମଧ୍ୟ ତାଙ୍କୁ ଦେଖିଲେ ଆକୃଷ୍ଟ ହୋଇ ତାଙ୍କ ଆଡ଼କୁ ଚାଲି ଆସନ୍ତି। ଘଞ୍ଚ ଜଙ୍ଗଲ ଭିତରେ ଠେକି ଆଉ ମାଠିଆ ରଖି ପଶୁ ପକ୍ଷୀମାନଙ୍କ ପାଇଁ ଖାଦ୍ୟ ଜଳ ଯୋଗାଇବା ତାଙ୍କର ଯେମିତି ନୀତିଦିନିଆ ଅଭ୍ୟାସ ପାଲଟିଛି। ଏବେ ସେ ଯୁବଶକ୍ତି ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ଜରିଆରେ ନିଜର ସେବାକୁ ଜାରି ରଖିଛନ୍ତି।
ଏମିତି ବିଭିନ୍ନ କାରଣ ଗୁଡ଼ାକ ଯଦି ଆମେ ତାଙ୍କ ବିଷୟରେ ଆଲୋଚନା କରିବା, ଅନ୍ଧୋଲ ମୁଁ ତ କହିବି ସେ ଜଣେ ସମାଜସେବୀ। ମୋ ଗାଁର ହିମାଂଶୁ ବାରିକ ଜଣେ ସମାଜସେବୀ। ଭଗବାନ କରନ୍ତୁ ତାଙ୍କର ସମାଜ ସେବା ଏମିତି ଆଗକୁ ଚାଲି ରହୁ, ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ପଥ ସୁଗମ ହଉ।
ବର୍ଷା, ଶୀତ, କାକର ହେଉ ଅବା ଖରାର ଡହଡହ ତାତି, ଏସବୁ କିନ୍ତୁ କେବେ ବି ହିମାଂଶୁକୁ ତାଙ୍କର ପଶୁପକ୍ଷୀ ସେବାରେ ବାଧା ସୃଷ୍ଟି କରିପାରିନି। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।